ଆଜି କୋଭିଡ ଭ୍ୟାକ୍ସିନ୍ ପାଇଁ ଗଠିତ ବିଶେଷଜ୍ଞ ସମିତିର ବୈଠକ ବସିବା ପାଇଁ ଯାଉଛି। ନୀତି ଆୟୋଗର ଡକ୍ଟର ଭି.କେ. ପଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବୈଠକରେ ଭ୍ୟାକ୍ସିନ୍ କିଣା, ବିକା, ଯୋଗାଣ ଉପରେ ବିଚାର ବିମର୍ଶ କରାଯିବ। ଏହାଛଡ଼ା ଟିକା କିଣିବା ପାଇଁ ଅର୍ଥ କେଉଁଠୁ ଆସିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିବ ଟିକା ବିଶେଷଜ୍ଞ କମିଟି। ରାଜ୍ୟ ସରକାର, ଭ୍ୟାକ୍ସିନ୍ ନିର୍ମାତା ଓ ଷ୍ଟକ୍ ହୋଲ୍ଡରଙ୍କ ସହିତ ମିଶି କାମ କରିବ ଏହି ସମିତି। କରୋନା ଟିକା ପାଇଁ ସରକାର ସମସ୍ତ ସମ୍ପୃକ୍ତ ମନ୍ତ୍ରାଳୟ ଓ ସଂସ୍ଥାର ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ କରିଛନ୍ତି। କରୋନା ଟିକା ବିଶେଷଜ୍ଞ କମିଟିର କାମ ହେଉଛି ଯେ ଭାରତରେ ବ୍ୟବହାର ପାଇଁ କରୋନା ଟିକାର ଚୟନ ପ୍ରକ୍ରିୟାଠାରୁ ଆରମ୍ଭ କରି ବିକ୍ରି ଆଉ ବିତରଣ ସହ ଟିକା ବଣ୍ଟନର ପରିଚାଳନା ବ୍ୟବସ୍ଥା ବୁଝାସୁଝା କରାଯିବ। ଗତ ଶୁକ୍ରବାର ଦିନ କ୍ୟାବିନେଟ୍ ସଚିବ, ଏମ୍ସର ନିର୍ଦ୍ଦେଶକ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପ୍ରତିନିଧି, ହେଲ୍ଥ ସର୍ଭିସର ନିର୍ଦ୍ଦେଶକ, ବାୟୋଟେକ୍ନୋଲୋଜି, ଇନଫର୍ମେସନ ଟେକ୍ନୋଲୋଜି, AIII ଏବଂ ଆଇସିଏମ୍ଆର୍କୁ ନେଇ ଏ ଉଚ୍ଚସ୍ତରୀୟ ପ୍ୟାନେଲ ଗଠନ କରାଯାଇଥିଲା, ଯାହାର ପ୍ରଥମ ବୈଠକ ନୀତି ଆୟୋଗର ଡକ୍ଟର ଭି.କେ. ପାଲଙ୍କ ଅଧ୍ୟକ୍ଷତାରେ ଆଜି ବସିବା ପାଇଁ ଯାଉଛି।